ଯେତେବେଳେ କିଲେ 20 ଟଙ୍କା ଛେନା ବଢ଼ିବ, ମିଠା ଅବଭିୟସଲି ବଢ଼ିବ। ଆମେ 5 ଟଙ୍କା ମିଠାଟାକୁ 6 ଟଙ୍କା କରିଛୁ, 10 ଟଙ୍କାଟାକୁ 12 ଟଙ୍କା କରିଛୁ, ଆପଣଙ୍କର 20 ଟଙ୍କା ମିଠାଟାକୁ 25 ଟଙ୍କା କରିଛୁ। ଛେନା ଗଜା କିଲୋ ପ୍ରତି 220 ଟଙ୍କା ଏବଂ ଛେନା ପୋଡ଼ କିଲୋ ପ୍ରତି 280 ଟଙ୍କା କରିଛୁ।
ବୃଦ୍ଧି ହେଲା ରସଗୋଲା ଦର, ଗତକାଲି ଠାରୁ ଲାଗୁ ହେବ ନୂଆ ବର୍ଦ୍ଧିତ ଦର। ଆମେ ଯଦି ଦେଖିବା, ମାସେ ତଳେ କ୍ଷୀର ଏବଂ ଛେନାର ଦର ବୃଦ୍ଧି ପାଇବା ପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଥିଲା ମିଠା ବ୍ୟବସାୟୀଙ୍କ ଉପରେ, ଯାହାକି ଆମେ ଦେଖିବା ପାଇଁ ଚାହିଁବୁ। ଆମେ ବର୍ତ୍ତମାନ ରହିଛୁ ପାହାଳ ମିଠା ବଜାରରେ। ପାଖାପାଖି ପାହାଳ ମିଠା ବଜାରରେ 80ରୁ 90 ମିଠା ଦୋକାନୀ ସମ୍ପୂର୍ଣ୍ଣ ବନ୍ଦ ରଖିଛନ୍ତି ଦୋକାନ। ଆଜିକୁ ପ୍ରାୟତଃ 3 ଦିନ ହେଲାଣି ଦୋକାନ ବଜାର ବନ୍ଦ ରହିଛି ଏବଂ ଗତକାଲି ଠାରୁ ନିର୍ଦ୍ଧାରିତ ସମୟ ଯାହା ରହିଛି, ସକାଳୁ ଦୋକାନ ଖୋଲାଯିବ ଏବଂ ଯେଉଁ ମିଠା ଆପଣମାନେ 5 ଟଙ୍କାରେ କିଣୁଥିଲେ ତାହା 1 ଟଙ୍କା ବୃଦ୍ଧି କରାଯାଇ 6 ଟଙ୍କା ଏବଂ ଯେଉଁ ମିଠା ଆପଣମାନେ 10 ଟଙ୍କାରେ କିଣୁଥିଲେ ତାହା 12 ଟଙ୍କା ଏବଂ ଯେଉଁ ମିଠା ଆପଣମାନେ 20 ଟଙ୍କାରେ କିଣୁଥିଲେ ତାହା 25 ଟଙ୍କା ବୃଦ୍ଧି କରାଯାଇଛି। ସିଧାସଳଖ ଆମ ସହିତ ମଧ୍ୟ ପ୍ରେସିଡେଣ୍ଟ ଅଛନ୍ତି, ପ୍ରତିକ୍ରିୟା ନେବା। ଆମେ ଯଦି ଦେଖିବା, 3 ଦିନ ହେଲାଣି ଦୋକାନ ବଜାର ବନ୍ଦ, ଶହ ଶହ ଗ୍ରାହକ ଆସି ଫେରିକି ଯାଉଛନ୍ତି। ଏଭଳି ଯେଉଁ ନିଷ୍ପତ୍ତି ନିଆଯାଇଛି, କ'ଣ ମୁଖ୍ୟ କାରଣ?
ମୁଖ୍ୟ କାରଣ ଏଇଆ ହେଲା ଯେ ଆମର ଓମ୍ଫେଡ଼ ଗତ ଏପ୍ରିଲ 1 ତାରିଖରେ 4 ଟଙ୍କା ବୃଦ୍ଧି କଲା କ୍ଷୀର ଲିଟର ପ୍ରତି। ଆମର ଗୋଟେ କଣ୍ଡିସନ୍ ଅଛି ଛେନାବାଲା ଆସୋସିଏସନ୍ ସାଙ୍ଗରେ ଯେ ଯଦି ଟଙ୍କାଟାଏ ଓମ୍ଫେଡ଼ ତାର କ୍ଷୀର ବଢ଼ାଏ ଲିଟର ପ୍ରତି, ତେବେ ଛେନା କିଲୋ ପ୍ରତି 5 ଟଙ୍କା ବଢ଼ିବ। ଯେହେତୁ 4 ଟଙ୍କା ଓମ୍ଫେଡ଼ ବଢ଼େଇଲା, ତେଣୁକରି କିଲୋ ପ୍ରତି ଛେନା ବଢ଼ିଗଲା ଆପଣଙ୍କର 20 ଟଙ୍କା। ଆଉ 20 ଟଙ୍କା ଯେତେବେଳେ ଛେନା ବଢ଼ିଲା, ତାପରେ ମିଠା ତିଆରି ପାଇଁ ଗୁଜୁରାତି, ଚିନି, କାଠ ସବୁ ରେଟ୍ ଆଜ୍ଞା ବଢ଼ିଲାଣି। ସେଥିପାଇଁ ଆମେ ବାଧ୍ୟ ହେଲୁ ମିଠାର ରେଟ୍ ବଢ଼େଇବା ପାଇଁ। ଆଉ ବନ୍ଦ ଯେଉଁ ରଖାଯାଇଛି ମାର୍କେଟ, ଆମର ପାହାଳ ବଜାରର ଯେଉଁ ମିଠା ବ୍ୟବସାୟୀ ଭାଇମାନେ ଅଛନ୍ତି, ସେ ପାଖାପାଖି ଓଡ଼ିଶାର ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ତାଙ୍କର ବିଜନେସ୍ ଅଛି। ଆପଣଙ୍କର ଯେତେ ଟାଉନ୍ ଅଛି ଆପଣଙ୍କର ଓଡ଼ିଶାରେ, ସେ ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ସୁନ୍ଦରଗଡ଼, ବରଗଡ଼, ସବୁଠିକି ଆଜ୍ଞା ପାହାଳରୁ ମିଠା ଯାଉଛି ବ୍ୟବସାୟ ହେବା ପାଇଁ। ତେଣୁକରି 3 ଦିନ ବନ୍ଦ ଏଇଥିପାଇଁ ରଖିଲୁ ଯେ କଷ୍ଟମର ମାନେ ଜାଣିବେ ଯେ ନାଇଁ, ପାହାଳ ବଜାର ମିଠା ବଢ଼ିଲା ରେଟ୍। ସେଥିପାଇଁ 3 ଦିନ ଆମେ ବନ୍ଦ ରଖିଛୁ। ଆମର ଆସୋସିଏସନ୍ ନିଷ୍ପତ୍ତି ନେଇଛି 3 ଦିନ ବନ୍ଦ ରଖିବୁ। ଆସନ୍ତାକାଲି 23 ତାରିଖରୁ ଆମେ ଛେନା ବେପାରୀମାନଙ୍କୁ ନୂଆ ରେଟ୍ ଦେବୁ ଏବଂ ମିଠା ମଧ୍ୟ ନୂଆ ରେଟ୍ରେ ବିକିବୁ।
ଆଜ୍ଞା, ଆମେ ଯଦି ଦେଖିବା, ଯୋଉ ଦର ରହିଛି 5 ଟଙ୍କା ଜାଗାରେ 6 ଟଙ୍କା ଏବଂ 20 ଟଙ୍କା ଜାଗାରେ 25 ଟଙ୍କା, ଏହା କ'ଣ ଗ୍ରାହକମାନଙ୍କୁ ସୁହାଇବ ଏ ଯୋଉ ଦରଟି?
ଆରାମରେ ସୁହାଇବ ମ୍ୟାଡ଼ାମ। ଆମେ ଯେଉଁ ସାଇଜ୍ର ମିଠା ଆପଣଙ୍କୁ 5 ଟଙ୍କା 10 ଟଙ୍କାରେ ଦେଉଥିଲୁ, ଆପଣ ଟାଉନରେ ତାଠୁ ବହୁତ ଯଥେଷ୍ଟ ଅଧିକାରେ କିଣୁଥିଲେ। ଆଉ ଆମ ଛେନା ଗଜା ବି ଯେଉଁ ରେଟ୍ରେ ଆମେ ବିକୁଥିଲୁ, ତାଠୁ ଯଥେଷ୍ଟ ଅଧିକା ରେଟ୍ରେ, ଛେନାପୋଡ଼ ମଧ୍ୟ ଅଧିକା ରେଟ୍ରେ କିଣୁଥିଲେ। ତେଣୁ ଆମେ ବେଶୀ ମ୍ୟାଡ଼ାମ ବଢ଼େଇନୁ, କାହିଁକିନା ଯେହେତୁ ପାହାଳ ମାର୍କେଟ ସମସ୍ତେ ଜାଣିଛନ୍ତି ଏଇଟା ଶସ୍ତା ମାର୍କେଟ, ଗୋଟେ ପାହାଳର ମାନେ ମିଠାର ହାଟ, ମିଠା ଏଠି ଶସ୍ତା ହୁଏ। ତେଣୁ ଆମେ 5 ଟଙ୍କା ମିଠାଟାକୁ 6 ଟଙ୍କା କରିଛୁ, 10 ଟଙ୍କାଟାକୁ 12 ଟଙ୍କା କରିଛୁ, ଆପଣଙ୍କର 20 ଟଙ୍କା ମିଠାଟାକୁ 25 ଟଙ୍କା କରିଛୁ। ଛେନା ଗଜା କିଲୋ ପ୍ରତି 220 ଟଙ୍କା ଏବଂ ଛେନା ପୋଡ଼ କିଲୋ ପ୍ରତି 280 ଟଙ୍କା କରିଛୁ। ଆମେ ଯାହା ରଖିଛୁ ମାର୍କେଟରେ, ଆପଣଙ୍କ ଟାଉନ୍ ମାନଙ୍କରେ ଯେଉଁ ବଡ଼ ବଡ଼ ସୁଇଟ୍ ଷ୍ଟଲ୍ ଅଛି ବା ମିଠା ଦୋକାନ ଅଛି, ସେମାନଙ୍କର ଯଥେଷ୍ଟ ଅଧିକା, ଆମ ରେଟ୍ଠୁ ଅଧିକା ରେଟ୍ ଅଛି। ତେଣୁକରି ଆମ ପାହାଳ ପ୍ରତି ଯେଉଁ କଷ୍ଟମର ମାନଙ୍କର ଆନ୍ତରିକତା ଥିଲା, ଶ୍ରଦ୍ଧା ଥିଲା, ସେମିତି ରହିବ। ତାପରେ ପାହାଳ ମିଠା ବି ନିଆରା ମିଠା। ଯେତେବେଳେ କିଲେ 20 ଟଙ୍କା ଛେନା ବଢ଼ିବ, ମିଠା ଅବଭିୟସଲି ବଢ଼ିବ। ଆଉ
ଗତକାଲି କେତେବେଳେ ଦୋକାନ ଖୋଲା ହବ?
ସକାଳୁ ଆମର ଖୋଲା ହେବ ଦୋକାନ। ଯିଏ ଯେମିତି ତାଙ୍କର ବେପାର ଆରମ୍ଭ କରିବେ, ତିଆରି କରିକି ମିଠା ବେପାର ଆରମ୍ଭ, କାଲି ସକାଳୁ ଖୋଲିଯିବ ଦୋକାନ।
20 ଟଙ୍କାଟା ଯୋଉଟା ଯୋଉ ପରିମାଣରେ ଆମେ କରୁଥିଲୁ, ଯାହାକି ସମସ୍ତଙ୍କ ପାଇଁ ଯେମିତି କଷ୍ଟମରଙ୍କ ପାଇଁ ପସନ୍ଦ ହେବ, ସେଇଭଳିଆ 25 ଟଙ୍କାଟା ଆମେ ସେଇଭଳିଆ କରିବୁ, କ୍ୱାଲିଟି ରହିବ ଆଉ ସେଇ ଅନୁସାରେ ସାଇଜ୍ ବି ଭଲ କରିବୁ, କଷ୍ଟମର ଯେମିତି ସାଟିସ୍ଫାଇଡ଼ ହେବେ ଖାଇବା ପାଇଁ, ତାହା ବି ଆମେ କରିବାକୁ ଚେଷ୍ଟା କରିବୁ।
ଆଜ୍ଞା, ଆମେ ଜାଣିବା ପାଇଁ ଚାହିଁବୁ, ବୃଦ୍ଧି ହବା ପରେ ଦର କୋଉଠି ନା କୋଉଠି ଚାହିଦା ଟିକେ କମିଯିବନି?
ନା, ଚାହିଦା କମିବାର ଚାନ୍ସ ନାହିଁ। ଆଜିକାଲି ଆପଣ ଦେଖନ୍ତୁ, କାଲି ଆପଣ ଆସି ପହଞ୍ଚିବେ ଏଇ ଟାଇମ୍ରେ, ଆପଣ ଦୋକାନ ପାହାଳ ବଜାର ଖୋଲା ଥିବ, ମାନେ ଯେତିକି ଲୋକ 3 ଦିନରେ ବନ୍ଦ, ତା 3 ଗୁଣା ଲୋକ ଆସି ପହଞ୍ଚିବେ ଆମ ପାଖରେ। କାହିଁକିନା ମିଠା ପାହାଳ ମିଠାର ସ୍ୱାଦ କୋଉଠି ପାଇବେ ନାହିଁ। ଯେତେ ବଢ଼ିଲେ ବି କଷ୍ଟମର ଲୋକମାନେ ଆସିବେ ନିଶ୍ଚିନ୍ତ ଖାଇବାକୁ ଏଠିକି, କାହିଁକିନା ସେଇଭଳିଆ ସ୍ୱାଦ ଏବଂ ତାର ଆମେ ଯେଉଁଭଳିଆ ତିଆରି କରୁଛୁ, ଯେଉଁଭଳିଆ କ୍ୱାଲିଟି କରୁଛୁ, ଲୋକଙ୍କ ପ୍ରତି ଲୋକ ବହୁତ ପସନ୍ଦ କରନ୍ତି। ସେଥିପାଇଁ ଗରମ ମିଠା ଖାଇବାକୁ ଏଇ ଟାଇମ୍ରେ ଆସି ପହଞ୍ଚନ୍ତି ସମସ୍ତେ।
ପାହାଳ ମିଠା ସବୁବେଳେ ନିଆରା ଥାଏ, ସବୁବେଳେ ଗୋଟେ ସ୍ୱାଦ ହିଁ ନିଆରା ଥାଏ। ସମସ୍ତଙ୍କ ମନରେ ଗୋଟେ ଯେତେବେଳେ ମିଠା ଖାଇବା ପାଇଁ ଆସେ, ସମସ୍ତଙ୍କ ମନରେ ଆସେ କି ପାହାଳ ରସଗୋଲା, ପାହାଳ ମିଠା। ତ ଦର ବୃଦ୍ଧି ପରେ ବି ସେଇ ଚାହିଦା ରହିବ ଲୋକଙ୍କର, ସେଇ ଗହଳି ରହିବ ଦୋକାନ ଆଗରେ। ଗତକାଲି ସ୍ୱାଭାବିକ ଭାବରେ ଦୋକାନ ଖୋଲା ରହିବ ଏବଂ ଦର ବୃଦ୍ଧି ଯେଉଁ ଯାହା ରହିଛି ଗତକାଲି ଠାରୁ ତାହା ଲାଗୁ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।